କାଲିଠୁ କିଛି ଖାଇନୁ, ଅଳ୍ପ ଟିକେ ଖାଇଦେ। ନେ ମା, ଟିକେ ଖାଇଦେ।
ନାଇଁ, ମତେ ସବୁ ଖାଇବାର ନାହିଁ। ରାଜ କୁଆଡ଼େ ଗଲେ? ମତେ କୁହ ମା, ରାଜ କୁଆଡ଼େ ଗଲେ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ ତାପସୀ? ରାନୀଙ୍କ ମନରେ ଏ ଆନଜାଇଟି ଆଟାକ୍ ସବୁଦିନ ପାଇଁ ରହିବ?
ହଁ ସାର୍, ରାନୀଙ୍କର ସେନ୍ସ ଆସିବା ପରଠୁ ନା ସେ ଠିକ୍ସେ ଖାଇଛନ୍ତି ନା ଶୋଇଛନ୍ତି। ପ୍ରତି ମୁହୂର୍ତ୍ତରେ ସେ କେବଳ ସେଇ ଘଟଣା ବିଷୟରେ ହିଁ ଚିନ୍ତା କରିବାରେ ଲାଗିଛନ୍ତି।
ତୁ ଖାଇବୁନି ମାନେ? କେତେ ଦୁର୍ବଳ ହେଇଗଲୁଣି, ଥରେ ନିଜକୁ ତ ଦେଖ। ମା, ତୋତେ ଯେତିକି ଇଚ୍ଛା ହେଉଛି ତୁ ସେତିକି ଖା। ତୁ କାହିଁ ବ୍ୟସ୍ତ ହେଉଛୁ? ରାଜ ଆସିବେ, ସେ ନିଶ୍ଚୟ ଆସିବେ।
ନାଇଁ, ମତେ ବାଧ୍ୟ କରନି, ମତେ ଏସବୁ ଖାଇବାର ନାହିଁ। ନାଇଁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ତାହେଲେ କୁହ ତାପସୀ, କ'ଣ କଲେ ରାନୀ ଠିକ୍ ହେଇଯିବେ?
ରାଜକୁ ତାଙ୍କ ସମୟ ରାନୀକୁ ଦେବାକୁ ପଡ଼ିବ, ବାସ୍ ଏଇଆ ଚାହୁଁଛନ୍ତି ରାନୀ।
ଜଣା ନାହିଁ ରାଜ ଏବେ କୁଆଡ଼େ ଚାଲିଯାଇଛି।
କେତେବେଳୁ ତୋର ସେନ୍ସ ଫେରିଲାଣି, କିନ୍ତୁ ସେତେବେଳୁ ତୁ ଏମିତି ହିଁ ବ୍ୟବହାର କରୁଛୁ। ଛୋଟ ଛୋଟ ଶବ୍ଦ ଶୁଣି ତୁ ଡରି ଯାଉଛୁ। ତୁ କାହିଁ ଏମିତି ହଉଛୁ ମା?
ନାଇଁ, ସେସବୁ ମୁଁ କିଛି ବି ଜାଣିନି। ମତେ ଆଗେ କୁହ ରାଜ କାହାନ୍ତି? ମତେ ଏଯାଏଁ ସେ ଦେଖା କରିବାକୁ କାହିଁକି ଆସିନାହାନ୍ତି କୁହ ମା।
ଆଉ କିଛି ସମୟ ପରେ ହସ୍ପିଟାଲରୁ ତୋର ଡିସଚାର୍ଜ ହେଇଯିବ ଦିଦି। ତାପରେ ତୋ ଘରକୁ ଯାଇକି ଜିଜୁଙ୍କ ସହ ଦେଖା ହେଇଯିବ।
ରାନୀ, ବ୍ୟସ୍ତ ହୁଅନି। ଜୟ ହସ୍ପିଟାଲର ସବୁ ଫର୍ମାଲିଟିଜ୍ ପୂରଣ କରିସାରିଲାଣି। ଆମେ ସମସ୍ତେ କାଲି ସକାଳେ ଘରକୁ ଯିବା।
କୌଶଲ୍ୟା ଦେବୀ, ରାଜ କୁଆଡ଼େ ଗଲେ? ରାନୀ କେତେବେଳୁ ତାଙ୍କୁ ଖୋଜୁଛି।
ରାଜ ଏଇଠି କୋଉଠି ବାହାରେ ଥିବ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।